ଆମେ ଆଜି ଜଗତସିଂହପୁର ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବିଜ୍ଞାନ ପ୍ରଦର୍ଶନୀ ଆମେ ଏଠି ଅନୁଷ୍ଠିତ କରାଇଛୁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ। 2 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ, 15 ତାରିଖ ଏବଂ 16 ତାରିଖ। ଏଥିରେ ଆମର ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରୁ ଆମର 88ଟି ପ୍ରୋଜେକ୍ଟ, 40ଟି ପ୍ରୋଜେକ୍ଟ ରହୁଛି ଆମର ବାଲ ବୈଜ୍ଞାନିକ ପ୍ରଦର୍ଶନୀ ପାଇଁ ଏବଂ 48ଟି ପ୍ରୋଜେକ୍ଟ ରହୁଛି ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପାଇଁକି। ଏ ପ୍ରୋଜେକ୍ଟ ସବୁ ଆସିଛି। ତେଣୁ ଏଥିରେ 5ଟି ସବ୍ ଥିମ୍ର ରହିଛି ଏବଂ ପ୍ରତ୍ୟେକ ସବ୍ ଥିମ୍ର ଶ୍ରେଷ୍ଠ ଯେଉଁ ପ୍ରତିଯୋଗୀ ରହିଲେ, ସେମାନେ ଆମର ଷ୍ଟେଟ୍ ଲେବୁଲ୍ ବିଜ୍ଞାନ ମେଳା, ଯେଉଁଟାକି ଆସନ୍ତା 20, 21, 22 ବାରିପଦାରେ ହେବାକୁ ଯାଉଛି, ସେଠି ସେମାନେ ପାର୍ଟିସିପେଟ୍ କରିବେ।
ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରାଯାଇଛି ଗାର୍ଲସ ହାଇସ୍କୁଲରେ। ଏଠି ଯେଉଁ କୁନି କୁନି ବୈଜ୍ଞାନିକମାନେ ଆସିଛନ୍ତି, ସେମାନେ ଇନୋଭେଟିଭ୍ ଆଇଡ଼ିଆରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଏଠି ମଧ୍ୟ ଅନେକ ପିଲା ଆସୁଛନ୍ତି। ସେଠି ସେ ପ୍ରୋଜେକ୍ଟ ଦେଖି ନୂତନ ନୂତନ ତାଙ୍କର ଶିକ୍ଷା ଗ୍ରହଣ କରୁଛନ୍ତି। ଏବଂ ଏହି ଇନୋଭେଟିଭ୍ ଆଇଡ଼ିଆରେ ଆମେ ଗୋଟିଏ ଦେଖିଥିଲୁ ଯେ ଅନ୍ଧ ସମାଜ ପାଇଁ ଗୋଟିଏ ପିଲା ନୂତନ ବାଡ଼ି ବା ଷ୍ଟିକ୍ ତିଆରି କରିଛନ୍ତି, ଯେଉଁଥିରେ କି ଯେଉଁ ଅନ୍ଧ ମୂକ ଯେଉଁମାନେ ରହିଛନ୍ତି, ସେମାନେ ଯାଇପାରିବେ, ଠିକ୍ ବାଟରେ ତାଙ୍କ ଲାଇନରେ ଯାଇପାରିବେ। ତେଣୁ ଆଜିର ଏ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅନେକ ବାର୍ତ୍ତା ମିଳୁଛି ସାଇନ୍ସ କ୍ଷେତ୍ରରେ ଯେ ଆଗକୁ ଆଗକୁ ସାଇନ୍ସ କ୍ଷେତ୍ରରେ ଯିବା ପାଇଁ ଯେଉଁ ପ୍ରେରଣା ଏବଂ ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ଏଠି ବିକାଶ ଘଟିବ। ଏହି ମେଳା ଆମ ପାଇଁ, ଆମ ଜଗତସିଂହପୁର ଜିଲ୍ଲା ପାଇଁ ଏକ ଉପାଦେୟ ହେବ ବୋଲି ଆମର ଆଶା ଓ ଭରସା।